ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅମିତା ଅଭିନୟ ଲାଇଫକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମସ୍ତ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ ଜଗାଙ୍କ ଦୟାରୁ ଭଲରେ ଅଛି ଆଉ ଖୁସିରେ ଅଛି। ଦୁଃଖ ସୁଖ ଲାଗି ଯେମିତି ହଉ ଚାଲିଛି। ତ ଆଜି ମୁଁ ଯାଉଛି ଚାନ୍ଦପୁଲ। ଚାନ୍ଦପୁଲର ସେଟା ଛୋଟ ଚପୁଡ଼ିକି ଯିବା ନା ବଡ଼ ଚପୁଡ଼ି? ଛୋଟି ଚପୁଡ଼ି ଯିବା। ତ ସେ ମାର୍କେଟଟା କେମିତି ତ ଆପଣମାନଙ୍କୁ ଦେଖେଇବି ଆଉ କିଛି ସପିଂ କରିବା। ଯେହେତୁ ରାକ୍ଷୀ ଆସୁଛି, କିଛି ସପିଂ କରିବା। ପିଲାମାନେ, ମୋ ଝିଅ ଏଠି ରେଡି ହେଇସାରିଲାଣି, ମୋ ପୁଅ ବି ଏଠି ବାହାରି ସାରିଲାଣି। ତ ଆମେ ଏବେ ବାହାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏକ ସୁନ୍ଦର ଭିଡ଼ିଓ। Let's start. ଆମ ପରିବାରରେ ସମସ୍ତଙ୍କର କପଡ଼ା କେବଳ ଏଇ ଗୋଟିଏ ଦୋକାନରୁ ଆସେ, ଯାହା ଶାଢ଼ୀକୁ ଛାଡ଼ି ଦେଇକି। ତ ଆମେ ସେଇ ଦୋକାନକୁ ଯାଉଛେ। ଏଇଟା ହେଉଛି ସେଇ ଦୋକାନ। ତ ଏମାନଙ୍କର ବ୍ୟବହାର ବହୁତ ଭଲ। ବ୍ୟବହାର ପାଇଁ ହିଁ ଆମେ ସମସ୍ତେ ସାୟଦ ଯାହାକୁ ଯେଉଁ ଦୋକାନ ପସନ୍ଦ ବ୍ୟବହାର ଯୋଗୁରୁ। ତାଙ୍କର ବ୍ୟବହାରକୁ ବ୍ୟବହାର, ତାପରେ ତାଙ୍କର କପଡ଼ାର କ୍ୱାଲିଟି ବି ବହୁତ ଭଲ, ବହୁତ ଦିନ ଲାଷ୍ଟିଂ କରୁଛି। ଆଉ ଏଇ ଯେଉଁ ଭାଇକି, ଛୋଟ ଭାଇକି ଆପଣ ସେଠି ଦେଖୁଛନ୍ତି, ଯିଏ ହାତ ଯୋଡ଼ୁଥିଲା, ସେ ବହୁତ ଭଲ। ସେ ଦିଦି ଦିଦି ବୋଲି କୁହେ। ତ ବହୁତ ସାନ ସିଏ ଆଉ ତାର ଏବେ ରିସେଣ୍ଟଲି ମ୍ୟାରେଜ୍ ହେଇଛି, ତ ସେ ବହୁତ ହ୍ୟାପି ଅଛି। ଆଉ ଏମିତିରେ ମୁଁ ଏଠି ପ୍ୟାଣ୍ଟ ଦେଖୁଛି। ତ ମୋ ପୁଅର ମୁଁ ପ୍ୟାଣ୍ଟ ଆଣିଲିନି ଏଇଥିପାଇଁ ଯେ ପ୍ୟାଣ୍ଟ ଗୁଡ଼ା ବହୁତ ଲଙ୍ଗ୍ ହେଇଯାଉଥିଲା, ସେଥିପାଇଁ ମୋ ପୁଅର ଆଣିଲିନି। ଆଉ ତାର ଚେନ୍ ବାଲା ଆଉ ଏଇ ବେଲ୍ଟ ବାଲା ପ୍ୟାଣ୍ଟ ତାର ବିଲକୁଲ ବି ପସନ୍ଦ ନୁହେଁ। ଆଉ ସେ ବେଲ୍ଟ ବାଲା ଦେଖାଉଥିଲେ, ଯେଉଁଟାକି ବେଲ୍ଟ ବାଲା ପ୍ୟାଣ୍ଟ ମୋ ପୁଅକୁ ବିଲକୁଲ ବି ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ପ୍ୟାଣ୍ଟ ଆଣିଲିନି। ଆଉ ଭାଇନାଙ୍କୁ ଦେଖାଉଥିଲି, ଭାଇନା କହୁଥିଲେ ବଡ଼ ହେଇଯିବ ବୋଲିକି। ତ ଏମିତି ଥିଲା ଆମର ଏଇ ଦୋକାନରେ। ତାପରେ ମୁଁ ଏଠି ଆସି ଯେ ମୋ ଝିଅର କିଛି ଡ୍ରେସ୍ ଦେଖୁଛି। ସେ ଘରୁ କହିକି ଯାଇଥିଲା କି ମମି, ମୋ ପାଇଁ ଏଥର କୁର୍ତ୍ତି ଆଣିବୁ, ମୁଁ କୁର୍ତ୍ତି ପିନ୍ଧିବି। ଆଉ ଦେଖୁଛି, ତା ମାପରେ ତ କିଛି ନଥିଲା। ତ ସେମିତି ମୋର ଯେଉଁଟା ଯେଉଁଟା ପସନ୍ଦ ହେଲା, ମୁଁ ସେଇଟା ଆଣିଲି। ଏ ବ୍ଲାକ୍ କଲର୍ଟା ବି ମୋର ବହୁତ ପସନ୍ଦ ହେଲା, ତ ମୁଁ ତା ପାଇଁ ବି ଆଣିଛି ଆଉ ମାରିଦେଲେ ସେ ପିନ୍ଧିବ। ତାପରେ ମୋ ପୁଅ ଝିଅ ଏଠି ଦେଖୁଛନ୍ତି ତାଙ୍କ ଜୁତା। ମୋ ଝିଅର ଡେଲି ୟୁଜ୍ ଜୁତା ସେଇଟା ଆଣିଲା। ମୋ ପୁଅ କିନ୍ତୁ କହୁଥିଲା ମୁଁ ନେମି, ତାର ଯେହେତୁ ଅଛି ତାର ଅଣାଗଲାନି। ତାପରେ ମୁଁ ଏଠି ରାକ୍ଷୀ ଦେଖୁଛି। ଯେହେତୁ ରାକ୍ଷୀ ପୁନେଇ ଆସିଲାଣି, ତ ରାକ୍ଷୀ ନିହାତି ଜରୁରୀ। ଆଉ ମୋ ଝିଅ ବାନ୍ଧିବ ତା ଭାଇ ହାତରେ। ଆଉ ଏଠି ସବୁ ତା ଜେଜେମାନେ ହେବେ ଅଛନ୍ତି, ତ ସେମାନେ ଘରୁ ତାଙ୍କର ରାକ୍ଷୀ ଆସୁନି ଯେହେତୁ ରହିଲେ ଆମ ବାପା, ଆଉ ଉପରେ ବି କକା ଆଙ୍କେ ଅଛନ୍ତି। ଆଉ ତ ମାମା ସେମାନଙ୍କ ହାତରେ ରାକ୍ଷୀ ବାନ୍ଧେ, ପ୍ରତିବର୍ଷ ରାକ୍ଷୀ ବାନ୍ଧେ ସେମାନଙ୍କ ହାତରେ ଯେତେ ଦିନ ହେଲାଣି ସେ। ଆମେ ଯେହେତୁ ସଣ୍ଡେରେ ଯାଇଥିଲେ, ତ ପ୍ରବଳ ମାତ୍ରାରେ ଭିଡ଼ ଥିଲା। ଲୋକଙ୍କ ଗହଳି ଯେମିତି, ଗାଡ଼ି ଘୋଡ଼ା ବି ସେମିତି ଭିଡ଼ ଥିଲା। ରାସ୍ତା ପାରି ହେବା ବହୁତ ମୁସ୍କିଲ ଥିଲା। ସଣ୍ଡେରେ ସମସ୍ତଙ୍କର ଅଫିସ୍ ଛୁଟି ରହୁଛି। ସଣ୍ଡେରେ ବହୁତ ତ ତାଙ୍କର ପରିବାର ଫ୍ୟାମିଲିମାନଙ୍କୁ ସେମାନେ ନେଇ ସପିଂ ଯାଉଛନ୍ତି। ଯେହେତୁ ଆଉଛି ରାକ୍ଷୀ ପୂର୍ଣ୍ଣିମା, ତ ସେଥିପାଇଁ ପ୍ରବଳ ଭିଡ଼ ଥିଲା। ଆଉ ତାପରେ ଭାଇ ଥକି ଯାଇଥିଲେ ବ୍ୟାଗ୍ ଧରି ଧରି। ତ ଏଠି ପିଲାମାନେ କହିଲେ କି ମୁଁ ଆଇସ୍କ୍ରିମ୍ ଖାଇବୁ ବୋଲି, ତ ଚକୋବାର ନେଉଥିଲି। ତାପରେ ପୁଅ କହୁଛି ମୁଁ ଡବାବାଲା ନେମି। ଡବାବାଲା ପୁରା ଆଇସ୍ରେ ଜମି ଯାଇଥିଲା, ଯେମିତି ଷ୍ଟିକ୍ରେ କାଢ଼ିକି ଖାଇବା ଅବସ୍ଥାରେ ବି ସେ ନଥିଲା। ତ ସେଥିପାଇଁ ମୁଁ ଦେଖୁଥିଲି। ଆଉ ତାପରେ ସେ ଷ୍ଟିକ୍ ଡବାବାଲା ବି ଦେଖେଇଲେ, ମୁଁ ଡବାବାଲା ବି ଆଣିଲିନି। ଭିଡ଼ରେ ମୁଁ ମୋ ଫେସ୍ଟା ଆପଣମାନଙ୍କୁ ଦେଖେଇଦେଲି। ଆଉ ତାପରେ ଏଠି ବହୁତ ସୁନ୍ଦର ଫୁଲଦାନୀ ସବୁ ଥିଲା। ତାପରେ ଏଠି ଗୋଟେ ମାଉସୀଙ୍କ ପାଖରେ ଆମେ କିଛି ରାକ୍ଷୀ ନେଲେ ଭଗବାନଙ୍କ ପାଇଁ। ତ ସେ ମାଉସୀ ଏଇ ରାକ୍ଷୀ ଗୁଡ଼ାକ 10 ଟଙ୍କାରେ ଦେଲେ। ଆଉ ମୁଁ ତାଙ୍କୁ ଏଠି ମାଉସୀଙ୍କୁ ପଚାରିଲି, ମାଉସୀ, 500 ଟଙ୍କା ଖୋଲା ହେବ କି, ଯେହେତୁ ବ୍ୟାଟେରୀ ଅଟୋରେ ଯିବା ପାଇଁ। ତ ମାଉସୀ କାଢ଼ିଲେ ଆଉ ବହୁତ ଗୁଡ଼ାଏ ସବୁ 100 ଟଙ୍କିଆ ରଖିଥିଲେ। ତ ସେ କାଢ଼ିଲେ, ଖୋଲା କରିକି ଏଠି ଦେଉଛନ୍ତି। ତ ତାଙ୍କ ପାଖରୁ ଆମେ ଖୋଲା କରିକି ଏଠି ନେବା। ଆଉ ସେ ବହୁତ ଭଲ ହସୁଥିଲେ, ବହୁତ ଭଲ କଥା କହୁଥିଲେ। ତାପରେ ଏଠି ମୋ ପୁଅ ଏଠି ବଜରଙ୍ଗବାଲି ମନ୍ଦିରରେ ମୋ ପୁଅ ଏଠି ଯାଉଛି, ଜୁହାର ହେଉଛି। ମୁଁ ଗଲିନି ଏଇଥିପାଇଁ, ଯେହେତୁ ଆମେ ଚପଲ ପିନ୍ଧିକି କେତେ ବାଟରୁ ଆସିଲେଣି, ଗୋଡ଼ ଧୁଆ ନାହିଁ, ମନ୍ଦିର ଭିତରକୁ ସେମିତି ଯିବା ଆମକୁ ମାଣ୍ଡି ପଇଲା ଭଳିଆ ପଡ଼ିବ। ତ ମୋ ପୁଅ ଏଠି ଜୁହାର ହେଇକି ଆସିଲା। ତାପରେ ଏଠି ଭାଇନା କହିଲେ କି ଆଖୁ ଜୁସ୍ ଟିକେ ପିଇ ଦିଅ। ପିଲାମାନେ ତ ତାଙ୍କୁ ଫଳ ଜୁସ୍ କିଛି ତାଙ୍କୁ ଦବୁନି, ବାହିରେ କିଛି କୁରକୁରି, ଚିପ୍ସ ଏଇଗୁଡ଼ାକ ତାଙ୍କର ପସନ୍ଦ। ତ ଯେହେତୁ ଆମେ ଯାଇଥିଲେ ପିଲାମାନଙ୍କୁ ନେଇକି, ତ ଏଠି ଆମେ ଭାଇ ଆଉ ଛୁଆମାନେ ଏଠି ଆଖୁ ରସ ପିଉଛନ୍ତି।
ହାଇ ସାଙ୍ଗମାନେ, ତ ଆସିକି ଆମେ ଏବେ ଘର ପହଞ୍ଚି ସାରିଲେଣି ଆଉ ମୋ ଭାତ ବି ଅଲରେଡ଼ି ହେଇସାରିଲାଣି। ମୁଁ ଏଠି ମଟନ୍ କଷୁଛି ଆଉ ସେ ବି କଷା ହେଇ ଆସିଲାଣି, ଆଉ 2-3 ମିନିଟ୍ରେ କଷା ହେଇଯିବ। ପାଣି ବି ଏଠି ଚଢ଼େଇ ଦେଇଛି। ଆଉ ମଟନ୍ରେ କେତେ ଜଣଙ୍କୁ ଏମିତି ଗୋଟା ରସୁଣ ପକେଇ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଛଅ ସାତଟା ପକେଇ ଦେଇଛି। ମୁଁ ସମସ୍ତେ ମୋ ପୁଅର ତ ନିହାତି ଦୁଇଟା, ମୋ ଝିଅର ଦୁଇଟା। ତ ଏମିତି ଆମେ ଗୋଟା ରସୁଣ ପକେଇ ମଟନରେ ରାନ୍ଧୁ ଆଉ ବହୁତ ଟେଷ୍ଟି ହେଇଥାଏ। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ ଖାଉଛନ୍ତି କି ନାହିଁ। ବାକି ରହିଲା ମୁଁ କ'ଣ କ'ଣ ସପିଂ କଲି, ତ ମୁଁ ଖାଇ ପିଇ ସାରି ସମସ୍ତେ ଭୋକେଇଲେଣି, ତ ଖାଇତେ ପିଇତେ ଦେଇ ସାରିକି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିବା ପାଇଁ କ'ଣ କ'ଣ କିଣିଛି ଆପଣମାନଙ୍କୁ ଦେଖେଇବି। ତ କହିଥିଲି ବେଶୀ କିଛି ନୁହେଁ, ଅଳ୍ପ କିଣିଛି। ତ କ'ଣ କ'ଣ କିଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କେତେ ଭିଡ଼ ଆପଣମାନେ ଦେଖିଥିଲେ, ସେ ଭିଡ଼ରେ କିଛି କିଣିବା ବିଲକୁଲ ସମ୍ଭବ ନୁହେଁ। ଯେମିତିକି ଆମ ସ୍ତ୍ରୀ ଲୋକମାନଙ୍କର ଆଦତ ଯେ ଆମେ ଏଣୁ ତେଣୁ ଟିକେ କସ୍ମେଟିକ୍ ଜିନିଷ କିଣିବା, ତ ମୁଁ ସେମିତି କିଛି କିଣି ନାହିଁ। ବାସ୍ ଏ ରାକ୍ଷୀ ଅଛି, ମୋ ଝିଅ ବାନ୍ଧିବ ତା ଜେଜେମାନଙ୍କ ହାତରେ ସବୁ। ତ ଏଇ ରାକ୍ଷୀ କିଛି ଆଣିଛି ଆଉ ତା ଭାଇ ହାତରେ। ଆଉ ବାକି ରହିଲା ଇଏ ରାକ୍ଷୀ, ତ ଇଏ ଠାକୁରଙ୍କ ପାଇଁ ଆଣିଛି। ଆଉ ମୁଁ ସବୁ ଖୋଲି ଦଉଛି। ବାସ୍ ଏତିକି ଜିନିଷ ମୁଁ ଆଣିଛି। ଏଇ ଡ୍ରେସଟା ମୋ ପୁଅର, ଏ ଟି ସାର୍ଟଟା ମୋ ପୁଅର, ଆଉ ଏଇ ଟି ସାର୍ଟଟା ବି ମୋ ପୁଅର। ବାସ୍ ଖାଲି ପିଲାମାନଙ୍କର ଆଣିଛି, ଆଉ କିଛି ବି ମୁଁ ଆଣିନି। ଏଇ ଟି ସାର୍ଟଟା ପୁଅର। ତ ଏଇଟା ଆଉ ଏଇଟା, ଏଇ ଦୁଇଟା ହେଉଛି ମୋ ପୁଅର। ପ୍ୟାଣ୍ଟ ଆଣିନି, କାହିଁକିନା ପ୍ୟାଣ୍ଟ ମୋତେ ପସନ୍ଦ ହେଲାନି। ଆପଣମାନେ ସେ ହାଫ୍ ପ୍ୟାଣ୍ଟ ଗୁଡ଼ା ସବୁ ଦେଖୁଥିଲେ, ମୋତେ ସେ ପ୍ୟାଣ୍ଟ ଗୁଡ଼ା ବିଲକୁଲ ପସନ୍ଦ ଆସିଲାନି, ସେଥିପାଇଁ ମୁଁ ପ୍ୟାଣ୍ଟ ଆଣିନି। ବାସ୍ ତାର ଖାଲି ଟି ସାର୍ଟ ଆଣିଛି। ଆଉ ମୋ ଝିଅ ତାର କହିଲା ଯେ ମମି, ମୁଁ ୟେଲୋ କଲର୍ର ନେମି ଗୋଟେ କୁର୍ତ୍ତି। ତ ଏଇ କୁର୍ତ୍ତିଟା ଝିଅ ପାଇଁ ଆଣିଛି। ତାକୁ ଟିକେ ମାରିବାକୁ ହବ, ଆଉ ଟିକେ ଯଦି ଲମ୍ବା ଟିକେ ଅଛି ତ କାଟିଦେବି। ଆଉ ଆର ରେଟ୍ ଥିଲା 250 ଟଙ୍କା। ଏଇ କୁର୍ତ୍ତିର ଦାମ ଥିଲା 250 ଟଙ୍କା। ଆଉ ତା ସହିତ ପ୍ଲାଜୋ ପ୍ୟାଣ୍ଟଟେ। ତ ଏଟା ଗଲା। ଆଉ ଗୋଟେ ରହିଲା ବ୍ଲାକ୍ କୁର୍ତ୍ତି। ଏଟା ବି ମୁଁ ଆଣିଛି ସେ ଝିଅ ପାଇଁ। ମୁଁ କହିଲି ପିନ୍ଧିବ, କେତେବେଳେ କେମିତି ପିନ୍ଧିଦେବ। ତ ଏଇ ଡ୍ରେସଟା, ୟାର ଦାମ ଥିଲା 550 ଟଙ୍କା। ଆଉ ମୋତେ ଏଇଟା ବି ବହୁତ ଭଲ ଲାଗିଥିଲା, ସେଥିପାଇଁ। ଆର ବି ଘେରା ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଘେରା ବି ଅଛି। ତ ଆକୁ ବି ଯଦି ଚାହିଁବି ତ ଲେନ୍ଥ କାଟିକି ଆକୁ ପୁଣି ଏମିତି ମୁଡ଼ିକି ବି ସିଲେଇ କରିହେବ, ଯଦି ଟିକେ ଲଙ୍ଗ ହେଇଯିବ। ତ ଏଟା ରହିଲା ଏଠି ତାର ପ୍ୟାଣ୍ଟଟେ ଅଛି, ସେଇ ପ୍ଲାଜୋ ପ୍ୟାଣ୍ଟ। ଆଉ ତଳେ ଏମିତି କାମ ହେଇଛି, ବହୁତ ସୁନ୍ଦର କାମ ହେଇଛି, ଭଲ ଲାଗୁଛି। ଏମ୍ବ୍ରଏଡରୀ ଭଳିଆ କାମ ହେଇଛି ସବୁ, ଛୋଟ ଛୋଟ ଚୁମକି ବି ଲାଗିଛି, ଭଲ ଲାଗୁଛି। ବ୍ଲାକ୍ରେ ଏସବୁ ଗୋଲ୍ଡେନ୍ କଲର୍ ଅଛି ତା ଡିଜାଇନ୍ ଗୁଡ଼ାକ, ଭଲ ଲାଗୁଛି। ଆଉ ଏଟା ରହିଲା ତା ଚୁନି, ଏମିତି ଗୋଟେ ଚୁନି। ଆଉ ଗୋଟେ ରହିଛି ଡ୍ରେସ୍। ଏଇଟା କେବଳ ମୁଁ ଭାବିଥିଲି ମୁଁ ପିନ୍ଧିବି ବୋଲି, ସେ ଭାବିକି ମୁଁ ଆଣିଛି। ତ ଭଲ ଲାଗିଲା। ସେ ୟାର ବି ସେମ୍ ରେଟ୍, ଆର ବି ରେଟ୍ ସେ 550। ମୁଁ ଏଇଟା ପିନ୍ଧିବି ବୋଲି ଭାବିକି ଆଣିଛି। ତ ଦେଖାଯାଉ ମୁଁ ପିନ୍ଧୁଛି କି ନାହିଁ। କିନ୍ତୁ କେବେ ବି ମୁଁ ତ ଡ୍ରେସ୍ ପିନ୍ଧିନି ଘର ପାଖରେ, ତ ପିନ୍ଧିବି ବୋଲିକି ଭାବିକି ଏଇଟା ଆଣିଛି। ତ ଆର ବି ଦାମ ସେମ୍ ରେଟ୍ ଥିଲା। ଆଉ ତା ଚୁନିଟା ମୋତେ ଭଲ ଲାଗିଥିଲା, ତା ଏପ୍ରନ୍ଟା ମୋତେ ଭଲ ଲାଗିଥିଲା। କଟନରେ ଏଟା ଅଛି, ଏଟା ବି କଟନରେ। ଇଏ ଟିକେ ମିଶା ଅଛି। ଆଉ ପ୍ୟାଣ୍ଟଟା ବି କଟନରେ। ଏ ଡ୍ରେସଟା ପୁରା କଟନରେ, ପ୍ୟାଣ୍ଟଟା ବି ବହୁତ ଭଲ ଲାଗିଲା ମୋତେ ତା କାମ। ବାସ୍ ମୁଁ ଏତିକି ଆଣିଛି। ଆଉ ନଡ଼ିଆ ପାଞ୍ଚଟା ଆଣିଥିଲି, ତ 100 ଟଙ୍କାରେ ଦେଉଥିଲେ ନଡ଼ିଆ ପାଞ୍ଚଟା। ଆଉ ମୋର ଝିଅର ଗୋଟେ ଚପଲ ଆଣିଥିଲି ଡେଲି ୟୁଜ୍ର। ବାସ୍ ମୁଁ ଏତିକି ଏତିକି ଆଣିଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପାଖରେ ଥିବା, ସରି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଯେଉଁ ବ୍ଲାକ୍ କଲର୍ରେ ଅଛି, ତ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ କେତେବେଳେ ପହଞ୍ଚିବ ଯେ ଆପଣମାନେ ବେଲ୍କୁ କ୍ଲିକ୍ କରିବେ। ତ ବିଲକୁଲ ବି ପଇସା ପଡ଼ିବନି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ନିହାତି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସଂଘର୍ଷ ପାହାଚ ପାହାଚ ଦେଇ କରାଯାଏ। ମୁଁ ବି ସେମିତି ଷ୍ଟାର୍ଟ କରିଛି ଆଉ ବହୁତ ଗୁଡ଼ାଏ ଭିଡ଼ିଓ ବି ମୁଁ ଛାଡ଼ି ସାରିଲିଣି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। କେମିତି ଦେବେ? ଭଲ ଭଲ କମେଣ୍ଟ ଦେବେ। ଆଉ ମୁଁ କେମିତି କ'ଣ କରିବି ନିହାତି ମଧ୍ୟ ଜଣାଇବେ। ସେମିତି ତ ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ମିଳୁଛି କି ନାହିଁ ମୁଁ ଜାଣିନି, ବାସ୍ ମୋ ଖୁସି ପାଇଁ ମୁଁ ଯେହେତୁ ଅନ୍ୟର ଭିଡ଼ିଓ ଦେଖିକି ଖୁସି ହେଇପାରୁଛି, ତ ମୁଁ ସେମିତି ଭାବିଲି ମୁଁ ନିଜେ ଭିଡ଼ିଓ ବନେଇକି ଯେ ଆପଣମାନଙ୍କୁ ଟିକେ ବି ତ ଖୁସି କରିପାରିବି। ତ ମୋ ଲାଇଫ୍ ଏମିତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ତ ମୋ ଝିଅ ଏଠି ପିନ୍ଧିଛି ଆଉ ଆପଣମାନଙ୍କୁ ତା ଲୁକ୍ ଦଉଛି। ଡ୍ରେସଟା କେମିତି ହେଇଛି। ଟିକେ ଲଙ୍ଗ ହେଇଯାଉଛି ଆଉ ମୁଁ ତାକୁ ମାରିଦେବି। ନହେଲେ ସେ ଯଦି ଏମିତି ପିନ୍ଧିପାରିବ ତ ପିନ୍ଧିପାରିବ, ଅଳ୍ପ ଟିକେ ମାରିଦେମି, ଭଲ ଲାଗିବ। ପ୍ଲାଜୋ ପ୍ୟାଣ୍ଟରେ ବି ଲଙ୍ଗ ରହିଲେ ଭଲ ଲାଗେ, ନାହିଁ କି?
ଡ୍ରେସଟା ଟିକେ ବଡ଼।
ହଁ, ଆଉ ତ ନାଇସ୍। ତ ମୋ ଝିଅ ଏଠି ତା ବ୍ଲାକ୍ କୁର୍ତ୍ତୀଟା ପିନ୍ଧିଦେଇଛି ଆଉ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେ ବହୁତ ଖୁସି ଅଛି ଯେ ସେଇଟାକୁ ପିନ୍ଧିଛି ବୋଲି, ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି। ଟିକେ ତାକୁ ମାରିଦେ ହବ। ତ କେମିତି ଲାଗୁଛି ନିହାତି ଜଣାଇବେ। ତ ମୁଁ ମୋର ଏଇ ହ୍ୱାଇଟ୍ ଆଉ ପିଙ୍କ କଲର ତ ମିକ୍ସ ବାଲା କୁର୍ତ୍ତି ପିନ୍ଧି ଦେଇଛି। ତ କେମିତି ଲାଗୁଛି ନିହାତି ବି କହିବେ। ଏପ୍ରନଟା ବହୁତ ସୁନ୍ଦର ଲାଗୁଛି ଆଉ କଟନ ଅଛି ଯେହେତୁ ବହୁତ କମ୍ଫର୍ଟେବୁଲ ବି ଲାଗୁଛି ପିନ୍ଧିକି। ତ କେମିତି ଲାଗିଲା ମୋର ନୂଆ ଲୁକ୍ ଯେ ମୁଁ ପ୍ରଥମ ଥର ପାଇଁ ଡ୍ରେସ୍ ପିନ୍ଧିଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ କରିଦେବେ। ଆଉ କୋଉ ଡ୍ରେସଟା ଭଲ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।